କିଏ ମାରୁଛି ନରମ ନରମ ନିଆଳି ମେଣ୍ଢାମାନଙ୍କୁ? ମେଣ୍ଢା ମାଂସ ସୁଆଦିଆ, ହେଲେ ମେଣ୍ଢା ମାଂସ ନୁହେଁ, ମେଣ୍ଢାକୁ ଫାଡ଼ି ତାର ଅନ୍ତଭିଜୁଳା ବାହାର କରିଦେଉଛି କେଉଁ ଏକ ଜନ୍ତୁ। ଏ ଜନ୍ତୁ ଦେଖିବାକୁ କେମିତି ତାହା କେହି ବି ଜାଣିନାହାନ୍ତି। ତେବେ କିଛି ସମୟର ବ୍ୟବଧାନ ପରେ ପୁଣି ଫେରିଛି ନିଆଳି ଅଞ୍ଚଳର ଅଜଣା ଜନ୍ତୁ। ଆଉ ଏଇ ଜନ୍ତୁ 4 ଦିନ ଭିତରେ 29 ଜଣ ମେଣ୍ଢାଙ୍କ ପ୍ରାଣ ନେଇଗଲାଣି। ଏନେଇ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ଅଜଣା ଜନ୍ତୁଙ୍କ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଏପଟେ ସେ ଜନ୍ତୁକୁ ଧରିବା ପାଇଁ ବସାଯାଉଛି କ୍ୟାମେରା। କିଭଳି ଦେଖିବାକୁ ସେ ଜନ୍ତୁ? ତେବେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା କେବଳ ଏକ ପ୍ରତୀକାତ୍ମକ ଚିତ୍ର। କଣ୍ଟାପଡ଼ା ବ୍ଲକ ନାହାଳପୁର ଗୁଣାଦୋଳ ଠାକୁର ପୋଖରୀ ସାହିରେ ଆତଙ୍କ ଖେଳାଇ ଦେଇଛି ଅଜଣା ଜନ୍ତୁ। ଗତକାଲି ବିଳମ୍ବିତ ରାତିରେ ଗାଁର ଗୋକୁଳାନନ୍ଦ ଚୌଧୁରୀଙ୍କ 9ଟି ମେଣ୍ଢା ଆଉ ବାବାଜୀ ଚୌଧୁରୀଙ୍କ 20ଟି ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଅଜଣା ଜନ୍ତୁ ଆକ୍ରମଣ ଖବର ପାଇ ଫୁଲନଖରା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମେଣ୍ଢାଙ୍କ ଶବ ବ୍ୟବଚ୍ଛେଦ କରିବା ସହ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, 4 ବର୍ଷ ତଳେ ସମାନ ଢଙ୍ଗରେ ଅଜଣା ଜନ୍ତୁ ଆକ୍ରମଣ ସୃଷ୍ଟି କରିଥିଲା, ହଜାରରୁ ଅଧା ମେଣ୍ଢାଙ୍କୁ ମାରି ପକାଇଥିଲା। ତେବେ ଏହି ରହସ୍ୟଜନକ ଜନ୍ତୁ କିଏ, କେଉଁଠୁ ଆସୁଛି ଆଉ କୁଆଡ଼େ ଚାଲିଯାଉଛି? ରାତ୍ରିର ଅନ୍ଧକାରରେ ଯେଉଁ ହାହାକାର ସୃଷ୍ଟି କରୁଛି ତାହାର ଭାରି ଋଣ ପରିଶୋଧ କରିବାକୁ ପଡୁଛି ଏଠାରେ ଥିବା ମେଣ୍ଢା ଚାଷୀମାନଙ୍କୁ। ତେବେ ଏହି ଜନ୍ତୁ ନେଇ କୌଣସି ସ୍ପଷ୍ଟ ଜଣାପଡ଼ିନାହିଁ। ରାତ୍ରିର ଅନ୍ଧକାରରେ ଆତଙ୍କ ସୃଷ୍ଟି କରୁଥିବା ଏହି ଅଜଣା ଜନ୍ତୁକୁ ଧରିବା ପାଇଁ ବସାଯାଇଛି କ୍ୟାମେରା। ତେବେ କ'ଣ କ୍ୟାମେରା ଏହି ଜନ୍ତୁମାନଙ୍କୁ ଧରିପାରିବ ନା ଏହା ପଛରେ ରହିଛି କେଉଁ ଏକ ବ୍ୟକ୍ତି ଆଉ ତାହାର କୁଚକ୍ରାନ୍ତ? ତେବେ ଏଭଳି ଏକ ରହସ୍ୟକୁ ଭେଦ କରିପାରିବ କି ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।